ଜୟ ଜଗନ୍ନାଥ। ଆଜି ହେଉଛି 29 ଅଗଷ୍ଟ ଗୁରୁବାର, 2019 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 13 ଦିନ। ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କର ସାତପୁରୀ ତାଡ଼ ବିଜେ। ସିଂହ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ ଏବଂ ଜାତୀୟ କ୍ରୀଡ଼ା ଦିବସ। ଆଜିର ତିଥି ନକ୍ଷତ୍ର ଚତୁର୍ଦ୍ଦଶୀ ରାତ୍ର 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ରାତ୍ର 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ର 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବ୍ରିହି ବା ବିରି ଏବଂ ରାତ୍ରି 7 ଘଣ୍ଟା 51 ମିନିଟ୍ ପରେ ଆମିଷ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ରାତ୍ରି 8 ଘଣ୍ଟା 40 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ରାତ୍ରି 12 ଘଣ୍ଟା 57 ମିନିଟ୍ରୁ ରାତ୍ରି 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦିନଟି ଆପଣଙ୍କର ଖୁବ୍ ଭଲରେ କଟିବ। ଦେହ ଓ ମନ ସୁସ୍ଥ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଓ ଉଚ୍ଚ ସମ୍ମାନ ପାଇବେ। କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଗୃହପାଳିତ ପଶୁଙ୍କର ସେବା ଯତ୍ନ କରନ୍ତୁ।
ବୃଷ ରାଶି।
ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଆୟ ଅବ୍ୟାହତ ରହିବ। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ବିଭିନ୍ନ ସୂତ୍ରରୁ ଲାଭବାନ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଖେଚୁଡ଼ି ପ୍ରସାଦ ରୂପେ ଲାଗି କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ସମସ୍ତ କାର୍ଯ୍ୟରେ ସାଫଲ୍ୟତାର ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଆନନ୍ଦିତ ହେବେ। ପାରିବାରିକ ଜୀବନରେ ଶାନ୍ତି ବିରାଜମାନ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ସମୟ ଅନୁବର୍ତ୍ତିତା ଅବଲମ୍ବନ କରନ୍ତୁ, ସଫଳତା ପାଇବେ। ବନ୍ଧୁ ତଥା ପ୍ରିୟଜନଙ୍କ ଠାରୁ ଶୁଭ ଖବର ପାଇବେ। କିଣାବିକାରୁ ଯଥେଷ୍ଟ ଲାଭ ପାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଜଗି ରଖି ଆପଣମାନେ ଚଳନ୍ତୁ। ପ୍ରତିକାର, ମା ଲକ୍ଷ୍ମୀଙ୍କ ପୂଜା ଆରାଧନା କରନ୍ତୁ।
ସିଂହ ରାଶି।
କର୍ମଚଞ୍ଚଳ ରହିବେ। ସମସ୍ତ କାର୍ଯ୍ୟ ଆଗ୍ରହ ଉତ୍ସୁକତାର ସହ ନିର୍ବାହ କରିବେ। ଦୃଢ଼ ମନା ରହିବେ। ପାରିବାରିକ ଜୀବନ ଭୋଗବିଳାସରେ କଟିବ। ଜମିବାଡ଼ି ସମ୍ପର୍କିତ ବାଦ ବିବାଦରେ ସ୍ଥାୟୀ ସମାଧାନ ହେବ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
କନ୍ୟା ରାଶି।
ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଦେହ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ବୃଦ୍ଧି ପାଇବ। ଚିନ୍ତାଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ବୀତସ୍ପୃହ ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ସତ୍ତ୍ୱେ ଲାଭ କମ୍ ପାଇବେ। ଠକ ବ୍ୟକ୍ତିଙ୍କ କବଳରେ ପଡ଼ିପାରନ୍ତି। ପ୍ରତିକାର, ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ତୁଳା ରାଶି।
ଦିନସାରା ଅସ୍ଥିରତା ଭିତରେ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ତୁଳନାରେ ପାରିଶ୍ରମିକ ଅର୍ଥ କମ୍ ପାଇବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ ଓ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ କୁଚକ୍ରାନ୍ତରେ ଶିକାର ହେବେ। ଯାତାୟାତ ସମୟରେ ଯାନବାହନ ତ୍ରୁଟି ପରିଲକ୍ଷିତ ହେବ। ବ୍ୟବସାୟ କ୍ରମେ ଅଚଳ ଆଡ଼କୁ ଗତି କରିବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ଅରୁଆ ଚାଉଳ ପ୍ରଦାନ କରନ୍ତୁ।
ବିଛା ରାଶି।
ଦେହ ଓ ମନ ଭଲ ରହିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ମହିଳାମାନେ ସେବା ଧର୍ମ କାର୍ଯ୍ୟରେ ଆଗ୍ରହ ରଖିବେ। ବିଦ୍ୟାର୍ଥୀମାନେ ପଠନ ଲିଖନରେ ଅଗ୍ରଗତି କରିବେ। ପ୍ରତିକାର, ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ। ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାନ୍ତୁ।
ଧନୁରାଶି।
ଦିନଟି ଆପଣଙ୍କର ସର୍ବୋତ୍ତମ ଶୁଭ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇଁ ଅଗ୍ରଗତି କରିବେ। ଦେହ ସୁସ୍ଥ ଓ ମନ ପବିତ୍ର ରହିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ ଓ ପରୀକ୍ଷାରେ ଶୁଭଫଳ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ।
ମକର ରାଶି।
ଅଧିକ ପରିଶ୍ରମ କରି ସଫଳ ହେବେ। ଶରୀର ଆରୋଗ୍ୟ, ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟ ପ୍ରତିଦ୍ୱନ୍ଦିତାମୂଳକ ହେଲେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ଘାତଚନ୍ଦ୍ର ଭୋଗ କାରଣରୁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ବ୍ରହ୍ମଯଷ୍ଟି ବା ବ୍ରାହ୍ମଣ ଝାଟିଆ ବୃକ୍ଷକୁ ପୂଜା କରନ୍ତୁ।
କୁମ୍ଭ ରାଶି।
ଦେହ ଭଲ ରହିବ, ମାତ୍ର ଦୁର୍ଭାବନା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ଧରି ଚଳିବେ, ମାତ୍ର ବିଳମ୍ବ ଯୋଗ ରହିଛି। ଆଜି ଦିନରେ ଆୟ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ବଢ଼ିବ। ବ୍ୟବସାୟ ମନ୍ଥର ହେବ। ଛାତ୍ରଛାତ୍ରୀମାନେ ଦିନଟି ସୁଖରେ କାଟିବେ ଓ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପ୍ରତିକାର, ଗୁରୁଜନଙ୍କ କଥା ମାନନ୍ତୁ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ସେବା ଶୁଶ୍ରୂଷା କରନ୍ତୁ।
ମୀନ ରାଶି।
ଶରୀର ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ବନ୍ଧୁ ମିଳନ ତଥା ଯାନବାହନ କ୍ରୟ ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ଶୁଭ ସମ୍ବାଦ ପ୍ରାପ୍ତ ହେବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ସାନ ଭାଇ ଓ ଭଉଣୀ କିମ୍ବା ଛୋଟ ପିଲାମାନଙ୍କୁ କିଛି ସୌଖିନ ଦ୍ରବ୍ୟ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ।